ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ହେଡ଼ଲାଇନ୍ ଉପରେ। ବରିଷ୍ଠ ଆଇଏଏସ୍ ଅଫିସର ମଧୁସୂଦନ ପାଢୀଙ୍କୁ ମିଳିଲା ଆଶ୍ୱସ୍ତି। ଭୁବନେଶ୍ୱର ସିନିୟର ସିଭିଲ ଜଜ୍ କୋର୍ଟରୁ ମିଳିଲା ଅନ୍ତରୀଣ ଆଶ୍ୱସ୍ତି। ଓମଫେଡ଼ରେ ବହୁଚର୍ଚ୍ଚିତ ଜରି କିଣା ଦୁର୍ନୀତିକୁ ଆଇଏଏସ୍ ମଧୁସୂଦନ ପାଢ଼ୀ ପଦାକୁ ଆଣିବା ପରେ ଆଇଏଏସ୍ ପାଢ଼ୀ କୁଚକ୍ରୀ ଗୋଷ୍ଠୀଙ୍କ ରୋଷର ଶିକାର ବନିଯାଇଥିଲେ। ଦୁର୍ନୀତିର ଧରାପଡ଼ିଯିବା ଭୟରେ ତାଙ୍କ ବିରୁଦ୍ଧରେ କୁଚକ୍ରୀ ଗୋଷ୍ଠୀ ଆରମ୍ଭ କରିଦେଇଥିଲେ ଷଡ଼ଯନ୍ତ୍ର। କିଛି ଦିନ ଧରି ତାଙ୍କ ବିରୁଦ୍ଧରେ ଆପତ୍ତିଜନକ ତଥା ମାନହାନି ସୂଚକ ମନ୍ତବ୍ୟ ଶ୍ରୀ ପାଢ଼ୀ ଓ ତାଙ୍କ ପରିବାରକୁ ମାନସିକ ଚାପରେ ରଖୁଥିଲା। କୁଚକ୍ରୀ ଗୋଷ୍ଠୀ କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ବିଶେଷ କିଛି ହାତଗଣତି ଗଣମାଧ୍ୟମକୁ ଢାଲ କରି ପାଢ଼ୀଙ୍କ ବିରୁଦ୍ଧରେ ଅପପ୍ରଚାର କରିଆସୁଥିଲେ। ଏହାକୁ ପ୍ରତିବାଦ କରି ଶେଷରେ ଆଇଏଏସ୍ ପାଢ଼ୀଙ୍କ ଧର୍ମପତ୍ନୀ ଡାକ୍ତର ସ୍ନେହଲତା ନନ୍ଦ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଭୁବନେଶ୍ୱର ସିନିୟର ସିଭିଲ ଜଜ୍ କୋର୍ଟରେ ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିବା ସହ 10 କୋଟି ଟଙ୍କାର ମାନହାନି ମାମଲା ମଧ୍ୟ ରୁଜୁ କରିଥିଲେ। ତେବେ ମାମଲାର ବିଚାର କରି ମାନ୍ୟବର କୋର୍ଟ ପ୍ରତିପକ୍ଷମାନଙ୍କୁ ନୋଟିସ୍ ଜାରି କରି ଜବାବ ସୁଆଲ କରିଥିଲେ। ହେଲେ ଆଇଏଏସ୍ ପାଢ଼ୀଙ୍କୁ ବଦନାମ କରିବା ନେଇ ଚାଲିଥିବା ଷଡ଼ଯନ୍ତ୍ର ଓ ଅପପ୍ରଚାର ଉପରେ ରୋକ ଲଗାଇଛନ୍ତି ମାନ୍ୟବର କୋର୍ଟ। ଅନ୍ତରୀଣ ନିର୍ଦ୍ଦେଶ ଜାରି କରି କୋର୍ଟ କହିଛନ୍ତି ଯେ, ଯେ ପର୍ଯ୍ୟନ୍ତ ମାମଲାର ସମ୍ପୂର୍ଣ୍ଣ ବିଚାର ନ ସରିଛି, ସେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିବିଶେଷ ବା ଗଣମାଧ୍ୟମ ତାଙ୍କ ନାମରେ ଅପପ୍ରଚାର କରିପାରିବେ ନାହିଁ, ଯାହା ଆଇଏଏସ୍ ପାଢ଼ୀଙ୍କୁ ଆଶ୍ୱସ୍ତି ମିଳିପାରିଛି ବୋଲି ଆବେଦନକାରୀ ଡକ୍ଟର ଶ୍ରୀମତୀ ନନ୍ଦଙ୍କ ଓକିଲ କହିଛନ୍ତି। ଡକ୍ଟର ଶ୍ରୀମତୀ ନନ୍ଦଙ୍କ ପକ୍ଷରୁ ସିନିୟର ଆଡଭୋକେଟ୍ ସୁଶାନ୍ତ ଦାସ ମାମଲା ପରିଚାଳନା କରୁଥିବା ବେଳେ ଆଇନଜୀବୀ ପ୍ରବୀଣ ଦାସ ଓ ଆଶୁତୋଷ ସାହୁ ମାମଲାରେ ସହଯୋଗ କରୁଥିଲେ।
ହଁ, ମୋ ନାଁ ପ୍ରବୀଣ ଦାସ, ମୁଁ ଆଡ଼ଭୋକେଟ୍, ହାଇକୋର୍ଟ ଅଫ୍ ଓଡ଼ିଶା।
କ'ଣ ମ୍ୟାଟର ଥିଲା ମଧୁସୂଦନ ପାଢ଼ୀ?
ଆପଣ ଜାଣିଥିବେ ମଧୁସୂଦନ ପାଢ଼ୀ, ଯିଏକି ଜଣେ ସିନିୟର ଆଇଏଏସ୍ ଅଫିସର ବା ଓଡ଼ିଶା ସରକାରଙ୍କର ଜଣେ ଦକ୍ଷ ଅଫିସର, ଯିଏକି ବହୁତ ସାରା ଆପଣଙ୍କର ଓଡ଼ିଶା ସରକାରଙ୍କର ଯେଉଁ ସବୁ ସୁଫଳ ଭାବେ ପରିଚାଳନା କରିଛନ୍ତି ତାଙ୍କର ସବୁ ପ୍ରକାର ଉନ୍ନତିମୂଳକ ଯୋଜନା। ସେ ବିଗତ କିଛି ବର୍ଷ ତଳେ ଗୋଟେ ଓମଫେଡ୍ ପଲିରୋଲ ଦୁର୍ନୀତି ହେଇଥିଲା, ଯାହାକୁ କି ସେ ପଦାକୁ ଆଣିଥିଲେ ଏବଂ ସେଇ ଯେଉଁ ଜିନିଷକୁ ସେ ପଦାକୁ ଆଣିଲେ, ସେଥିରେ କିଛି ବ୍ୟକ୍ତିବିଶେଷ, ଜନୈକ କିଛି ବ୍ୟବସାୟୀ ସେଥିରେ ଆଘାତପ୍ରାପ୍ତ ହୋଇ ତାଙ୍କ ବିଷୟରେ କିଛି ମାନହାନି ସୂଚକ ମନ୍ତବ୍ୟ ଦେଇ ଆସୁଥିଲେ ଏବଂ ଏହା ଏକ ସୁଚିନ୍ତିତ ଏବଂ ଯୋଜନାବଦ୍ଧ ଭାବେ କିଛି ସମ୍ବାଦପତ୍ର ଏବଂ କିଛି ମିଡ଼ିଆ ବନ୍ଧୁମାନଙ୍କ ଯୋଜନାରେ ସିଏ ତାକୁ ଯୋଜନାକୁ ସଫଳ ରୂପାନ୍ତରିତ କରୁଥିଲେ ଏବଂ ତାକୁ ନେଇକି ତାଙ୍କର ଯିଏ ଧର୍ମପତ୍ନୀ ଡକ୍ଟର ସ୍ନେହଲତା ନନ୍ଦ ଏବଂ ସେ ଜଣେ ବରିଷ୍ଠ ଅଧ୍ୟାପିକା ମଧ୍ୟ, ସିଏ ଏକ ମାନହାନି ମୋକଦ୍ଦମା ଦାୟର କରିଥିଲେ ମାନ୍ୟବର ସିନିୟର ସିଭିଲ ଜଜ୍ ଭୁବନେଶ୍ୱରରେ ଏବଂ ତାହା 10 କୋଟିର ମାନହାନି ମୋକଦ୍ଦମା ଦାୟର କରାଯାଇଥିଲା ଏବଂ ସେଥିରେ ମାନ୍ୟବର ସିନିୟର ସିଭିଲ ଜଜ୍ ତାର ଶୁଣାଣି କରି ଏକ ଅନ୍ତରୀଣ ଆଦେଶ ଦର୍ଶାଇଥିଲେ ଏବଂ ସେଥିରେ ମାନ୍ୟବର ସିନିୟର ସିଭିଲ ଜଜ୍ ଜଣାଇଲେ କି ଯେଉଁମାନେ ବି ପକ୍ଷ ଅଛନ୍ତି, ଯେଉଁ ବ୍ୟକ୍ତିବିଶେଷ ଏବଂ ଯେଉଁ ବ୍ୟବସାୟୀମାନେ ଏବଂ କିଛି ମିଡ଼ିଆ ବନ୍ଧୁ ଯେଉଁମାନେ ତାଙ୍କ ବିଷୟରେ ମାନହାନି ସୂଚକ ମନ୍ତବ୍ୟ ଦେଉଥିଲେ, ସେମାନଙ୍କ ବିରୁଦ୍ଧରେ ସେ ତାର ଶୁଣାଣି କରି ଅନ୍ତରୀଣ ଆଦେଶରେ ଦର୍ଶାଇଲେ କି ସେମାନେ କୌଣସି ପ୍ରକାରର ତାଙ୍କ ବିରୁଦ୍ଧରେ ମାନହାନି ମନ୍ତବ୍ୟ ସୂଚକ ଦେଇପାରିବେ ନାହିଁ ଏବଂ ତାଙ୍କୁ ସେଥିରୁ ନିବୃତ୍ତ ରହିବାକୁ ଆଦେଶ ଦେଇଛନ୍ତି।
ତେବେ ଆଉ କ'ଣ ମ୍ୟାଟର ଥିଲା କି ଯାହାକୁ ନେଇକରି ବର୍ତ୍ତମାନ ତାଙ୍କ ପତ୍ନୀ ଆଉ ଏବଂ ମଧୁସୂଦନ ପାଢ଼ୀ ଆଇଏଏସ୍, ବର୍ତ୍ତମାନ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ସିଏ ଯେଉଁମାନେ ବି ତାଙ୍କ ବିରୁଦ୍ଧରେ ବହୁତ ଦିନ ହେବ ଏଇ ଓମଫେଡ୍ ପଲିରୋଲ ଦୁର୍ନୀତିକୁ ସେ ଯେହେତୁ ସାମ୍ନାକୁ ଆଣିଥିଲେ, ସେଇଥିରେ ହିଁ ଆଘାତପ୍ରାପ୍ତ ହୋଇକି ତାଙ୍କ ବିରୁଦ୍ଧରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଥିଲା ଏବଂ ତାକୁ ସେଇ ମିଡ଼ିଆରେ ବାରମ୍ବାର ବାରମ୍ବାର ତାକୁ ପରିବେଷଣ କରୁଥିଲେ ଏବଂ ମାନ୍ୟବର ଅଦାଲତ ଏହି ଶୁଣାଣି କରି ସେଥିରେ ବହୁତ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି କି ଯାହା ବି ସେମାନେ ମନ୍ତବ୍ୟ ଦେଇଛନ୍ତି ତାହା ମାନହାନି ସୂଚକ ଥିଲା ଏବଂ ସମସ୍ତ ପକ୍ଷମାନଙ୍କୁ ନୋଟିସ୍ ଯାଇଥିଲା 26 ତାରିଖ। 26 ତାରିଖରେ ସେମାନେ ନୋଟିସ୍ ଗଲା ପରେ ସେମାନେ ଆପିୟର କରିଥିଲେ ଏବଂ ଶୁଣାଣି ମଧ୍ୟ 2 ତାରିଖ ଠାରୁ ଷ୍ଟାର୍ଟ ହେଇଥିଲା। 5 ତାରିଖ ଦିନ ଆମର ଆଦେଶ, ଅନ୍ତରୀଣ ଆଦେଶ 5 ତାରିଖ ଦିନ ବାହାରିଥିଲା।
ସେ ଗୋଟେ ତା ଦେହରେ କରିଥିଲେ କି ଗୋଟେ 10 କୋଟି ଟଙ୍କାର?
ଆଜ୍ଞା, 10 କୋଟି ଟଙ୍କାର ମାନହାନି ମକଦ୍ଦମା ଚାଲୁଅଛି ଏବଂ ସେଇ 10 କୋଟି ମାନହାନି ମୋକଦ୍ଦମା ଯେଉଁଟା ଚାଲୁଅଛି ତାର ଏଇଟା ଅନ୍ତରୀଣ ଆଦେଶ ମାନ୍ୟବର ଅଦାଲତ ଶୁଣାଇଛନ୍ତି।
କିଛି ପ୍ରମାଣ ସେମିତି କିଛି ଯୋଉ ଦୁର୍ନୀତି?
ନାଇଁ, ମାନ୍ୟବର ଅଦାଲତ ଏଇଟା ଅନ୍ତରୀଣ ଆଦେଶ ଦେଇଛନ୍ତି ଏବଂ ସେ ମାନ୍ୟବର ଅଦାଲତ ଏଥିରେ କହିଛନ୍ତି କି ଯାହା ବି ଏବେ ଯେଉଁ ମିଡ଼ିଆ, ଯେଉଁ ସମ୍ବାଦପତ୍ରରେ ଏହି ସବୁ ପରିବେଷଣ ହୋଇଅଛି ତାହା ମାନହାନି ସୂଚକ ଥିଲା ଏବଂ ମାନ୍ୟବର ଅଦାଲତ ଏହା ମଧ୍ୟ କହିଛନ୍ତି ଡକ୍ଟର ସ୍ନେହଲତା ନନ୍ଦ, ଯିଏକି ମଧୁସୂଦନ ପାଢ଼ୀଙ୍କର ଧର୍ମପତ୍ନୀ, ତାଙ୍କ ବିଷୟରେ କିମ୍ବା ମଧୁସୂଦନ ପାଢ଼ୀଙ୍କ ବିଷୟରେ କିମ୍ବା ତାଙ୍କର କୌଣସି ପରିବାର ବର୍ଗଙ୍କ ବିଷୟରେ କୌଣସି ପ୍ରକାରର ମନ୍ତବ୍ୟ ଏହି ବ୍ୟକ୍ତିବିଶେଷ ମାନେ ଏବଂ ଏହି ମିଡ଼ିଆ ଏବଂ ସମ୍ବାଦପତ୍ର ଯେଉଁମାନେ ଏଇସବୁ ଜିନିଷ କରିଥିଲେ, ସେମାନେ ଆଉ ତାକୁ କଣ୍ଟିନ୍ୟୁ କରିପାରିବେ ନାହିଁ।
ତେବେ ଅପେକ୍ଷା ନ୍ୟାୟିକ ନିଷ୍ପତ୍ତିକୁ।